ଖୁଡ଼ି ବିଆରେ ଆଙ୍ଗୁଠି ପୂରେଇ କୁତୁ କୁତୁ କଲି। ଫ୍ରେଣ୍ଡସ୍, ମୋ ନାଁ ବାନୁଆ। ଦିନେ କ'ଣ ହେଇଛି, ମୋ ପଡ଼ିଶା ଘର ଦାଦା ମୋତେ କହିଲେ, ବାନୁରେ, ମୁଁ ଆଜି ରାତିରେ ପାରାଦୀପ ଯିବାର ଅଛି ମାଛ ଆଣିବାକୁ, କାଲି ସକାଳେ ଆସିବି। ତୋ ଖୁଡ଼ି ଆଉ ଛୋଟ ଛୁଆଟା ଘରେ ଅଛି, ତୁ ଯାଇ ତୋ ଖୁଡ଼ି ରୁମ୍ରେ ଶୋଇପଡ଼ିବୁ। ମୁଁ କହିଲି ହଉ। ମୁଁ ଖାଇ ପିଇ ସାରି ଦାଦାଙ୍କ ଘରେ ପହଞ୍ଚିଗଲି। ଦାଦା ସେତେବେଳକୁ ପଳେଇଥିଲେ। ମୁଁ କବାଟ ଖୋଲି ଭିତରକୁ ଗଲି। ଖୁଡ଼ି ନିଦରେ ଶୋଇପଡ଼ିଥିଲେ। ଖୁଡ଼ି ଛାତିରୁ ଶାଢ଼ୀଟା ଖସି ଯାଇଥିଲା। ସେଦିନ ସେ ବ୍ଲାଉଜ୍ ପିନ୍ଧିନଥିଲେ। ତାଙ୍କର ବିଶାଳକାୟ ଗୋରା ଦୁଧ ଦେଖି ମୋ ବାଣ୍ଡ ଠିଆ ହେଇଗଲା। ମୁଁ ଲାଇଟ୍ ଅଫ୍ କରି ତାଙ୍କ ପାଖରେ ଶୋଇପଡ଼ିଲି। ମୁଁ ତାଙ୍କ ଦୁଧକୁ ଧୀରେ ଧୀରେ ଚିପିବାକୁ ଲାଗିଲି। ଅଧଘଣ୍ଟା ଚିପିବା ପରେ ଖୁଡ଼ିଙ୍କ ନିଦ ଭାଙ୍ଗିଗଲା। ସେ ଭାବିଲେ ଦାଦା ଏମିତି କରୁଛନ୍ତି। ସେ ଜୋରସେ ମୋତେ ଜାବୁଡ଼ି ଧରିଲେ। ମୋ ବାଣ୍ଡ 90 ଡିଗ୍ରୀ ହେଇଗଲା। ମୁଁ ଦୁଇଟି ଯାକ ଦୁଧକୁ ପାଟିରେ ପୂରେଇ ଚୁଚୁମିଲି। ଖୁଡ଼ି ମୋ ବାଣ୍ଡକୁ ତାଙ୍କ ପାଟିରେ ପୂରେଇ ଚୁଷିଲେ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ଖୁଡ଼ି ବିଆରେ ଆଙ୍ଗୁଠି ପୂରେଇ କୁତୁ କୁତୁ କଲି। ଖୁଡ଼ି ବି ଅସମ୍ଭାଳ ହେଇଗଲେ। ସେ ମୋ ବାଣ୍ଡକୁ ନେଇ ତାଙ୍କ ବିଆରେ ଗେଞ୍ଜିଦେଲେ। ମୋତେ କହିଲେ, ଆଉ ଡେରି କରନି, ଜଲ୍ଦି କର। ମୁଁ ଆଉ ଡେରି ନକରି ପେଲିବାକୁ ଲାଗିଲି। ଖୁଡ଼ି ଖାଲି ଓହ ଆହ ହେଉଥାନ୍ତି। ମୁଁ ମାଡ଼ ପରେ ମାଡ଼ ଦେଇ ଚାଲିଲି। ମୁଁ ଆଗରୁ କେବେ ବି କାହାକୁ ଗେହିଁ ନଥିଲି। ମୋତେ ଲାଗୁଥିଲା ଯେମିତି ସ୍ୱର୍ଗ ସୁଖ ମିଳିଯାଇଛି। ତାଙ୍କ ଗୋରା ଦୁଧକୁ ଦଳି ଦଳି ନାଲି ପକେଇଦେଲି। 15 ମିନିଟ୍ ପରେ ମୋ ବାଣ୍ଡରୁ ପାଣି ବାହାରିଗଲା। ଖୁଡ଼ି ବି ଶାନ୍ତ ପଡ଼ିଗଲେ। ଆମେ ଦୁଇ ଜଣ ଯାକ ସେମିତି କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ସକାଳେ ଖୁଡ଼ିଙ୍କ ନିଦ ପ୍ରଥମେ ଭାଙ୍ଗିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାନୁଆ, ତମେ କ'ଣ ଏଠି ଶୋଇଛ? ମୁଁ କହିଲି, ହଁ, ଦାଦା କହିଥିଲେ ମୋତେ ଶୋଇବାକୁ। ଖୁଡ଼ି କହିଲେ, ତମେ ତ ଭଲ ପେଲୁଛ। ମୁଁ ଆଗରୁ କେବେ ଏମିତି ଗିହାଁ ଖାଇନଥିଲି। ତମ ଦାଦା ଯେଉଁଦିନ ରାତିରେ ବାହାରକୁ ଯିବେ, ତମେ ଆସିବ ଶୋଇବାକୁ। ଫ୍ରେଣ୍ଡସ୍, ଗେହିଁବା ହେଉଛି ମୋର ହବି। ଗୋଟେ ଦିନ ନ ଗେହିଁଲେ ମୁଁ ରହିପାରେନି। ଗୋଟେ ଦିନ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ମାମୁଁଙ୍କର ଗୋଟେ ଝିଅ ବି ଅଛି। ସେ ମୋ ଠାରୁ 2 ବର୍ଷ ବଡ଼ ହେବ। ତା ନାଁ ଶିଲା। ମୁଁ ତାକୁ ଶିଲା ଦିଦି ଡାକେ। ସେଦିନ ସନ୍ଧ୍ୟା 5ଟାରେ ମାମୁଁ ମାଇଁ ତାଙ୍କ ଶ୍ୱଶୁର ଘରକୁ ଯିବା ଲାଗି ବାହାରିଲେ। ମାଇଁ ମୋତେ କହିଲେ, ବାନୁଆ, ତୁ ଆଜି ଏଇଠି ରହିଯା, କାଲି ସକାଳେ ଘରକୁ ଯିବୁ। ଶିଲା ଅଛି, ତୋ ପାଇଁ ସିଏ ଖାଇବା ବନେଇଦେବ। ମୁଁ କହିଲି, ହଉ ଯାଅ। ମାମୁଁ ମାଇଁ ଚାଲିଗଲେ। ଶିଲା ଦିଦି ମୋ ପାଇଁ ରୁଟି ଆଉ ଅଣ୍ଡା ତଡ଼କା କରିଦେଲା। ଦୁଇ ଜଣ ସାଙ୍ଗ ହେଇ ଖାଇଦେଲୁ। ମୁଁ ମାମୁଁଙ୍କ ରୁମ୍ରେ ଗଡ଼ତଡ଼ ହେଉଥାଏ। ଶିଲା ଦିଦି ତା ରୁମ୍ରେ ଶୋଇ ବିପି ଦେଖୁଥିଲା। ମୋତେ ବି ଭଲ ଲାଗୁନଥାଏ। ମୁଁ ମୋ ମାଣ୍ଡୁ କଥା ଭାବୁଥାଏ। ଶିଲା ଦିଦି ବିପି ଦେଖି ଦେଖି ହିଟ୍ ହେଇଗଲା। ମୋତେ ଆସି କହିଲା, ବାନୁଆ, ମୋତେ ଏକୁଟିଆ ଶୋଇବାକୁ ଡର ଲାଗୁଛି, ତୁ ମୋ ରୁମ୍କୁ ଆସେ, ଶୋଇପଡ଼ିବୁ। ମୁଁ ତା ରୁମ୍କୁ ଚାଲିଗଲି। ସେ କହିଲା, ତଳେ କାହିଁ ଶୋଉଛୁ, ମୋ ବେଡ଼୍ରେ ଆସି ଶୋଇପଡ଼। ମୁଁ ଯାଇ ତା ପାଖରେ ଶୋଇଗଲି। ସେ ତ ଆଗରୁ ବିପି ଦେଖି ଦେଖି ହିଟ୍ ହୋଇଯାଇଛି। ପ୍ରଥମେ ସିଏ ମୋ ଉପରେ ଗୋଡ଼ ଲଦିଲା। ଶିଲା ଦିଦିର ଗାଣ୍ଡି ବହୁତ ଚଉଡ଼ା ଥିଲା ଆଉ 36 ସାଇଜ୍ର ବିଶାଳକାୟ ଦୁଧ ବି ଥିଲା। ଧୀରେ ଧୀରେ ସେ ମୋ ବାଣ୍ଡରେ ହାତ ମାରିଲା। ମୋ ବାଣ୍ଡଟା 3 ଇଞ୍ଚରୁ 7 ଇଞ୍ଚ ହେଇଗଲା। ସେ ମୋ ବାଣ୍ଡକୁ ଧରି ହଲେଇଲା। ମୁଁ ତ ସହଜେ ଗେହିଁବାକୁ ଖୋଜୁଥାଏ। ମୋତେ ମୌକା ମିଳିଗଲା, ଆଉ ଛାଡ଼ିବି କାହିଁକି? ମୁଁ ତା ଡ୍ରେସ୍ ଖୋଲିଦେଲି। ତା ବଡ଼ ବଡ଼ ଦୁଧକୁ ପାଟିରେ ପୂରେଇ ଚୁଚୁମିଲି ଆଉ ତା ବିଆରେ ଆଙ୍ଗୁଠି ପୂରେଇଲି। ଶିଲା ଦିଦି ବି ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲା ଆଉ ମୋ ବାଣ୍ଡକୁ ଚୁଚୁମିଲା। ମୁଁ ତା ବିଆକୁ ଜିଭ ଲଗେଇ ଚାଟି ଚାଲିଲି। ତା ବିଆରେ ଗୋଟେ ବି ବାଳ ନଥିଲା। ତାପରେ ସେ ମୋ ବାଣ୍ଡକୁ ଧରି ତା ବିଆରେ ଲଗେଇଦେଲା ଆଉ କହିଲା, ଜଲ୍ଦି ମୋତେ ପେଲ୍। ମୋ ବାଣ୍ଡ ଠେଙ୍ଗା ପରି ଛିଡ଼ା ହୋଇଥାଏ। ମୁଁ ତା ବିଆକୁ ମେଲେଇ ଟିକେ ଛେପ ମାରିଦେଲି ଆଉ ବାଣ୍ଡଟାକୁ ଟପ୍ କରି ଯେତେବେଳେ ବିଆ ଭିତରେ ପୂରେଇଛି, ଶିଲା ଦିଦି ଚିଲେଇ ଉଠିଲା। ମୁଁ କିନ୍ତୁ ପେଲିବାରେ ଢିଲା ଦେଲି ନାହିଁ। ମୋର ତ ଆଗରୁ ଏକ୍ସପିରିଏନ୍ସ ଅଛି। କିନ୍ତୁ ଶିଲା ଦିଦି ପ୍ରଥମ ଥର ପାଇଁ ଗିହାଁ ଖାଇଲା। ତାକୁ ବହୁତ କଷ୍ଟ ହେଉଥାଏ। ମୁଁ ତା ଜଙ୍ଘକୁ ଆଡ଼େଇ ଗେହିଁ ଚାଲିଲି। ଶିଲା ଦିଦି କହିଲା, ବହୁତ କଷ୍ଟ ହେଉଛି ରେ, ଟିକେ ଧୀରେ ଧୀରେ ପେଲ୍। ମୁଁ କହିଲି, ଟିକେ କାଠେଇ ଚାଲୋ ଦିଦି, ତୋ ବିଆ ବହୁତ ଟାଇଟ୍ ଅଛି ଲୋ। 2-4 ଥର ଏମିତି ଗିହାଁ ଖାଇଲେ ଆଉ ତୋତେ କଷ୍ଟ ହେବନି। 5 ମିନିଟ୍ ଗେହିଁଲା ପରେ ତାକୁ କହିଲି, ଆଣ୍ଠେଇ ପଡ଼, ମୁଁ ତୋତେ ଘୋଡ଼ା ଭଳିଆ ଗେହିଁବି, ତୋ ବିଆରୁ ପାଣି ବାହାରିବ, ବହୁତ ମଜା ଲାଗିବ। ତାପରେ ଶିଲା ଦିଦି ଆଣ୍ଠେଇ ପଡ଼ିଲା। ମୁଁ ତା ଚଉଡ଼ା ଗାଣ୍ଡିକୁ ଦି ଥାପଡ଼ ବଜେଇଲି। ତା ଦୁଧ ଗୁଡ଼ାକ ଝୁଲି ଝୁଲି ଖଟରେ ବାଜୁଥାଏ। ତା ଦୁଇଟି ଯାକ ଦୁଧକୁ ଦି ହାତରେ ଧରି ମୋ ବାଣ୍ଡକୁ ତା ବିଆରେ ଟପ୍ କରି ଗଳେଇଦେଲି। ଶିଲା ଦିଦି କହିଲା, ମରିଗଲି ଲୋ ବୋଉ। ମୁଁ କହିଲି, ରହଲୋ ଦିଦି, ତୋ ପାଣି ଆଜି ମାରୁଛି, ତୋ ବିଆଟା ମସ୍ତ ହେଇଛି, ଆଜି ରାତି ସାରା ତୋତେ ଗେହିଁବି। ଦିଦି କହିଲା, ତୋର ଏତେ ବଡ଼ ବାଣ୍ଡ ବୋଲି ମୁଁ ଆଗରୁ ଜାଣିନଥିଲି ରେ, ମୋତେ ଲାଗୁଛି ତୁ ମୋ ବିଆ ଫାଡ଼ିଦେବୁ। ଧୀରେ ଧୀରେ ତା ବିଆରୁ ପାଣି ଜକେଇ ଆସିଲା। ମୁଁ ଆଉ ଟିକେ ଜୋରରେ ପ୍ରେସର ଦେଇ ଗେହିଁଲି। ଦିଦି ଆହୁରି ଚିଲେଇ ଉଠିଲା, ମା ଲୋ, ମରିଗଲି, ବହୁତ କଷ୍ଟ ହେଉଛି ରେ ମୋତେ। ମୁଁ କହିଲି, ଆଉ 5 ମିନିଟ୍ ରହ, ତୋ ବିଆରୁ ପାଣି ବାହାରିବ। ତା ଦୁଧ ଗୁଡ଼ାକ ମୋ ହାତରେ ଜାଗା ଧରୁନଥାଏ। ଦୁଧକୁ କାମୁଡ଼ି କାମୁଡ଼ି ନାଲି କରିଦେଲି। କିଛି ସମୟ ପରେ ତା ବିଆରୁ ପାଣି ମାଡ଼ି ଆସିଲା। ମୁଁ ଆଉ ଟିକେ ପ୍ରେସର ଦେଇ ଗେହିଁଲି। ଇଂଲିଶ ସଟ୍ ମାରିଲି। ସେତେବେଳକୁ ଶିଲା ଦିଦିର ଅବସ୍ଥା 12 ବାଜିଗଲାଣି। କିଛି ସମୟ ପରେ ମୋ ବାଣ୍ଡରୁ ବୀଜ ବାହାରିବାର ସମୟ ଆସିଗଲା। ମୁଁ ତୁରନ୍ତ ବିଆରୁ ବାଣ୍ଡକୁ କାଢ଼ି ଶିଲା ଦିଦି ପାଟିରେ ପୂରେଇ ଦେଲି।
ମୋ ବାଣ୍ଡଟା ତା ତଣ୍ଟି ଯାଏ ପାଇଯାଉଥିଲା। ତା ପାଟିରେ 10-12 ଥର ସଟ୍ ମାରିଲି ଆଉ ଶେଷରେ ମୋ ବାଣ୍ଡରୁ ବୀଜ ବାହାରିଗଲା। ଓହୋ, କି ଶାନ୍ତି! ଶିଲା ଦିଦି ସବୁଯାକ ଢୋକିଦେଲା। ତାପରେ ଆମେ ଶୋଇପଡ଼ିଲୁ। ସକାଳକୁ ଶିଲା ଦିଦିର ବିଆ ପୁରା ଦରଜ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଯଦି ଆଉ ଶୁଣିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ।